ଟିଏମସି ଉଡ଼ାଇଲା କଂଗ୍ରେସର ମଜାକ। ସିଲିଗୁରିରେ ନ୍ୟାୟଯାତ୍ରା ବୈଠକକୁ ମିଳିଲାନି ଅନୁମତି। ଏଭଳି ପ୍ରତିକ୍ରିୟା ଦେଇଛନ୍ତି ବିଜେପି ନେତା। ଲୋକସଭା ନିର୍ବାଚନରେ ଏକାକୀ ପ୍ରତିଦ୍ୱନ୍ଦିତା କରିବାକୁ ତୃଣମୂଳ କଂଗ୍ରେସ ଘୋଷଣା କରିବା ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ କଂଗ୍ରେସ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଏହି କ୍ରମରେ ନିକଟରେ ବଙ୍ଗଳା ପ୍ରଶାସନ ପୂର୍ବତନ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ସିଲିଗୁରିରେ ଏକ ବୈଠକ କରିବାକୁ ଅନୁମତି ଉପରେ ମନା କରିଦେଇଥିଲା। ଏହି ପ୍ରସଙ୍ଗରେ ବିଜେପି ନେତା ଅମିତ ମାଲଭିଆ କହିଛନ୍ତି ଯେ ରାହୁଲଙ୍କ ଗସ୍ତକୁ ଅନୁମତି ନ ଦେବା ପାଇଁ ମମତା ବାନାର୍ଜୀଙ୍କ ନିଷ୍ପତ୍ତି ଇଣ୍ଡିଆ ଆଲାଏନ୍ସର କଫିନର ଶେଷ ନଖ ଭଳି ଏବଂ ଏହାର ଉଦ୍ଦେଶ୍ୟ ହେଉଛି କଂଗ୍ରେସକୁ ଅପମାନିତ କରିବା। ଅମିତ ମାଲଭିଆ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ କହିଛନ୍ତି, ରାହୁଲଙ୍କ ଯାତ୍ରାକୁ ଅନୁମତି ନ ଦେବାକୁ ମମତାଙ୍କ ନିଷ୍ପତ୍ତି ଇଣ୍ଡିଆ ଆଲାଏନ୍ସର କଫିନରେ ଶେଷ ନଖ ପରି। ଏ ନିଷ୍ପତ୍ତିର ଉଦ୍ଦେଶ୍ୟ ହେଉଛି କଂଗ୍ରେସକୁ ଅପମାନିତ କରିବା। ପରୀକ୍ଷାକୁ ଦୃଷ୍ଟିରେ ରଖି ଏହା କରାଯାଇଛି ବୋଲି ଏକ ବାହାନା। ସେପରି କୌଣସି ବାଧ୍ୟବାଧକତା ନାହିଁ। ଯେହେତୁ ପରୀକ୍ଷା 2 ଫେବୃଆରୀରୁ ଆରମ୍ଭ ହେଉଛି ଏବଂ ଯାତ୍ରା 28 ଜାନୁଆରୀ ସିଲିଗୁରି ଅଞ୍ଚଳରେ ପ୍ରବେଶ କରିବ। ମମତା ବାନାର୍ଜୀ ନର୍ଭସ ଅଛନ୍ତି ଏବଂ ସେହି ଆଶାରେ ଏସବୁ କରିଛନ୍ତି କି ସେ ପଶ୍ଚିମବଙ୍ଗର ସମସ୍ତ ଆସନରେ ପ୍ରତିଦ୍ୱନ୍ଦିତା କରିପାରିବେ, ଯାହାଦ୍ୱାରା ଫଳାଫଳ ବାହାରିବା ପରେ ସେ ପ୍ରାସଙ୍ଗିକ ରହିପାରିବେ। ମାଲବୀୟ ଆହୁରି କହିଛନ୍ତି, ଏହା ଦେଖିବା ଆଶ୍ଚର୍ଯ୍ୟ କି କଂଗ୍ରେସ ଷ୍ଟକହୋମ୍ ସିଣ୍ଡ୍ରୋମରେ ପୀଡ଼ିତ ଏବଂ ମମତା ବାନାର୍ଜୀଙ୍କୁ ମାତ୍ର 5 ମିନିଟ୍ ଯୋଗଦେବା ପାଇଁ ନିବେଦନ କରୁଛନ୍ତି। ସୂଚନା ପ୍ରକାରରେ ମମତା ବାନାର୍ଜୀ ବୁଧବାର ଘୋଷଣା କରିଛନ୍ତି ଯେ ତାଙ୍କ ଦଳ ରାଜ୍ୟରେ ଏକାକୀ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବ। ତାଙ୍କର ଏହି ମନ୍ତବ୍ୟ କଂଗ୍ରେସକୁ ବିରକ୍ତ କରି ବିରୋଧୀ ଦଳ ଇଣ୍ଡିଆରେ ଏକ ରାଜନୈତିକ ଉତ୍ତେଜନା ସୃଷ୍ଟି କରିଥିଲା। କଂଗ୍ରେସ ଏବଂ ଟିଏମସି ମଧ୍ୟରେ ଆସନ ବାଣ୍ଟିବା ପ୍ରସ୍ତାବ ସେତେବେଳେ ତୀବ୍ର ରୂପ ନେଇଥିଲା, ଯେତେବେଳେ ତୃଣମୂଳ କଂଗ୍ରେସ ଉପରେ ଗ୍ରାଉଣ୍ଡ ବାସ୍ତବତାକୁ ଗ୍ରହଣ ନ କରି ଅନୁଚିତ ଦାବି ବୋଲି ଅଭିଯୋଗ କରାଯାଇଥିଲା। କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି, କେତେକ ସ୍ଥାନରେ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ, କାରଣ ପରୀକ୍ଷାକୁ ଦର୍ଶାଇ ସାଧାରଣ ସଭା ଆୟୋଜନ କରିବାକୁ ଅନୁମତି ମିଳୁନାହିଁ। ଏ ଯାତ୍ରା ଆସାମ ସମେତ ଉତ୍ତର ପୂର୍ବରେ ଅସୁବିଧାର ସମ୍ମୁଖୀନ ହୋଇଛି। ବର୍ତ୍ତମାନ ଏହା ଟିଏମସି ଶାସିତ ପଶ୍ଚିମବଙ୍ଗରେ ମଧ୍ୟ ସମସ୍ୟାର ସମ୍ମୁଖୀନ ହେଉଛି। ଆମକୁ ସିଲିଗୁରିରେ ଏକ ସାଧାରଣ ସଭା ଆୟୋଜନ କରିବାକୁ ଅନୁମତି ଦିଆଯାଇନଥିଲା। ଆମେ ରାଜ୍ୟ ସରକାରଙ୍କଠାରୁ ଭଲ ସହଯୋଗ ଆଶା କରିଥିଲୁ। ଯାହା ବି ହେଉ, ଯାତ୍ରା ଓ ମାର୍ଗ ସମାନ ରହିବ। Report, rising Odisha.